କୋରାପୁଟ ବିଶାଖାପାଟଣା କିରଣ୍ଡୁଲ ଯାତ୍ରୀବାହୀ ଟ୍ରେନ୍ ଜୟପୁର ନିକଟରେ ଦୁର୍ଘଟଣାଗ୍ରସ୍ତ। ଟ୍ରେନ୍ର 12ଟି ଚକ ଟ୍ରାକ୍ ବାହାରକୁ ଖସିଥିବା ବେଳେ ଚାରିଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ଉଦ୍ଧାର ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ଘଟଣାସ୍ଥଳରେ ରେଳ ବିଭାଗ ଟେକ୍ନିକାଲ ଟିମ୍, ମେଡିକାଲ ଟିମ୍ ସହ ଡିଆର୍ଏମ୍ ଏ.କେ. ଶତପଥୀ ଘଟଣାସ୍ଥଳରେ ଅନୁଧ୍ୟାନ କରୁଛନ୍ତି। କୋରାପୁଟରୁ ବୈଷୟିକ ଟିମ୍ ଆସିବା ପରେ ବଗିକୁ ସ୍ୱାଭାବିକ କରିବା ସହ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଜୟପୁର ଷ୍ଟେସନରେ ରଖାଯାଇଛି। ତେବେ କୌଣସି ଟ୍ରେନ୍ ବାତିଲ ହୋଇନଥିବା ସହ 2-3 ଘଣ୍ଟା ମଧ୍ୟରେ ସବୁ ଠିକ୍ ହେବା ପାଇଁ କହିଛନ୍ତି ଡିଆର୍ଏମ୍। ତେବେ ଘଟଣାରେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଥିବା କୁହାଯାଇ ସୂଚନା ମିଳିଛି। ତେବେ ଘଟଣାରେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଥିବା କହିଛନ୍ତି ଶ୍ରୀ ଶତପଥୀ।
ଏ ଯୋଉ ବର୍ତ୍ତମାନ ଯୋଉ ଚାରିଟା ବଗି ଡିରେଲ୍ ହେଇଯାଇଛି, ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନେଇଛି ସାର୍? ବର୍ତ୍ତମାନ କ'ଣ କରାହବ ସାର୍ ବିଭାଗ?
ନାଇଁ, କ'ଣ ଆମର ଏଆର୍ଏମ୍ ତ ଆସିଗଲାଣି, ଗୋଟେ ରିରେଲ୍ ହେଇଗଲାଣି ସାମ୍ନାରୁ ହେଲା, ଆଉ ତିନିଟା ଅଛି। ଏବେ ଆମର ପ୍ଲାନ୍ ହେଉଛି ଆମେ ନେକ୍ସଟ ଫିଫ୍ଥ ଫ୍ରମ୍ ଇଞ୍ଜିନ୍ ଯେଉଁଟା ଅଛି, ସିକ୍ସ ଫ୍ରମ୍ ଇଞ୍ଜିନ୍, ତାକୁ ଆମେ ଟେକେଲ୍ କରିବୁ, ଟିକେ ଗ୍ୟାପ୍ ବନେଇବୁ, ଟେକେଲ୍ କରିବୁ। ତାପରେ ନାଇନ୍ଥ, ତାପରେ 10th, 2-2.5 ଘଣ୍ଟା ଭିତରେ ମୁଁ ଯେମିତି କହିଛି ଠିକ୍ ହେଇଯିବ ଆପଣଙ୍କର।
ସାର୍, କିଛି ଡିସିପ୍ଲିନ୍ ଆକ୍ସନ୍ କିଛି ନିଆଯାଇଛି?
ହଁ, ଦୁଇ ଜଣଙ୍କୁ ଆମେ ସସ୍ପେଣ୍ଡ କରିଛୁ, ଯେ ଆମର ସେକ୍ସନ ଇଞ୍ଜିନିୟର ଥିଲେ, ଯାହା ଅଣ୍ଡରରେ କାମ ହେଉଥିଲା, ଆଉ ଯେ ଗ୍ୟାଙ୍ଗମେଟ୍ ଥିଲେ, ଦୁଇ ଜଣଙ୍କୁ ଆମେ ସସ୍ପେଣ୍ଡ କରିଛୁ।
କ'ଣ ପାଇଁ ସାର୍, ସେମାନେ ଭୁଲ କୋଉଠି ହେଲା ସାର୍?
ନାଇଁ, ମୋତେ ଲାଗୁଛି ଏଇଟା ଆମ ପ୍ରାଇମା ଫେସି ଆମେ ଦେଖିଲା ପରେ ଆମକୁ ଲାଗିଲା ସେମାନେ ଆଉ ଟିକେ ବେଟର ପ୍ରିକସନ୍ ନେଇ କରିବାର ଥିଲା, ତେଣୁ ଟେକଅପ୍ କରାହେଇଛି।
କହିବେ ସେ।
ଆଜ୍ଞା, ମୁଁ ମହେନ୍ଦ୍ର ଅନ୍ତାଳ, ମୁଁ ପାସେଞ୍ଜର ବସିଥିଲି ଆଉ ମୁଁ ଯାଉଥିଲି, ଝାପାକୁ ଯାଉଥିଲି। ଆଉ 3ଟା 5 କି 10 ଭିତରେ ହେଲା ଆଉ ଆମେ ଜାଣିପାରିଲୁନି, ବସିଛୁ ତ ଆଉ ଟ୍ରେନ୍ ପୁରା ଡ୍ରପ୍ ହେଇଗଲା, ବ୍ରେକ୍ଟା ପୁରା ଡ୍ରପ୍ ହେଇଗଲା। ଆମେ ଭାବିଲୁ କ'ଣ ହେଇଗଲା ଭାବିଲୁ, ଆଉ ତାପରେ ବାହାରିଲୁ, ଧୂଆଁ ପୁରା ବାହାରି, ଧୂଆଁ ବାହାରିଲା, ଚକା ଆଡ଼ରୁ ଧୂଆଁ ବାହାରିଲା, ସବୁ ଓହ୍ଲେଇ ପଡ଼ିଲୁ। ସବୁ ପାସେଞ୍ଜର ଗୁଡ଼ାକ କିଏ ବସ୍ରେ ଗଲେ, କିଏ ଅଟୋରେ ଗଲେ, ବହୁତ ହଇରାଣ। ସାଉଣ୍ଡ ହେଲା, ହଁ, ଜୋରରେ ସାଉଣ୍ଡ ହେଲା। ହଁ, ଭୟ ଲାଗିଲା। ନା, କାହାର କିଛି ହେଇନି। ସେଇଆ ଜାଣିନି। Slow slow.
ତ କ'ଣ ସ୍ଥିତି କେମିତି ହେଲା?
ହଁ।
ସ୍ଥିତି।
ମନୋଜ କୁମାର ଦାସ, passenger guard, senior passenger guard ଅଛି।
ଦୁର୍ଘଟଣା ଘଟିଲା ଆଉ କୋଉ ଟାଇମରେ ଘଟିଲା, କେତେଟା ବଗି ଟ୍ରାକ୍
ଗାଡ଼ିଟା ଆମେ ଇଏ ରାଇଟ୍ ଟାଇମ୍ 13ଟା 50ରେ କୋରାପୁଟରୁ ଛାଡ଼ିଲୁ, ଆସୁଥିଲୁ। ଆଉ ଏଇଠି 230 କିଲୋମିଟର 17/21 ଖମ୍ବା ନମ୍ବରରେ ଗାଡ଼ିଟା ଡିରେଲ୍ ହେଇଗଲା। ଆଉ କିଛି କାହାର ଯାତ୍ରୀର କିଛି ଅସୁବିଧା ହେଇନି। ଆଉ ତାପରେ ମୁଁ ଯାଇକି ଦେଖିଥିଲି, କୌଣସି ଲୋକଙ୍କୁ ଅବନର୍ମାଲ କିଛି ହେଇନି, ସେମାନଙ୍କୁ ଷ୍ଟେସନକୁ ପଠେଇ ଦେଇଛି। ଆଉ ତାପରେ ମୁଁ ଗାଡ଼ି ପାଖରେ ଅଛି, ଗାଡ଼ି ଦେଖୁଛି ଆଉ।
ବର୍ତ୍ତମାନ ସାର୍, ଏଇ ଯୋଉ ଘଟଣା ଘଟିଲା ପରେ ଅନ୍ୟ କୌଣସି ଟ୍ରେନ୍ ଯିବା ଆସିବାର ଅସୁବିଧା?
ନା, କୌଣସି ଟ୍ରେନ୍ର ଅସୁବିଧା ନାହିଁ, ଆଉ ସବୁ ଠିକ୍ ସମୟରେ ଯିବ।
ସାର୍, କେତେଟା କ'ଣ ସାର୍?
ଚାରିଟା ବଗି ପଡ଼ିଛି, ଫ୍ରଣ୍ଟ ଟ୍ରଲି ପଡ଼ିଛି। ଆଉ ସେଇଟା ଆମ ରେଲୱେ ଅଥରିଟି କହିଛୁ, ରେଲୱେ ଅଥରିଟି ଏବେ କ'ଣ କରୁଛନ୍ତି ବନ୍ଦୋବସ୍ତ।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।